ଶାରଦୀୟ ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଜଗତସିଂହପୁର ସହର। ଜଗତସିଂହପୁରରେ ପାଖାପାଖି 22ଟି ମଣ୍ଡପରେ ମା ପୂଜା ପାଉଛନ୍ତି, 7-8ଟି ମଣ୍ଡପରେ। ଶକ୍ତିପୀଠରେ ଆଜି ମହାଷ୍ଟମୀ ଚାଲିଥିବା ବେଳେ ମାନେ ପୂଜା ମଣ୍ଡପ ଗୁଡ଼ିକରେ ସପ୍ତମୀ ପୂଜା ଆରମ୍ଭ ହୋଇଛି। ଆଜି ଆମ ପାଖରେ ଅଛନ୍ତି କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯେ ମାଙ୍କୁ ଯେତେବେଳେ ପହଡ ଖୋଲିଲା, ଯେତେବେଳେ ମାଙ୍କର ପୂଜା ଆରମ୍ଭ ହେଲା, ଭକ୍ତ ଶ୍ରଦ୍ଧାଳୁ ମାନେ ମାଙ୍କ ପାଖରେ ମୁଣ୍ଡିଆ ମାରିକି ନିଜର ଦୁଃଖ ବା ନିଜର କଥା ଜଣାଇଲେ। ଆମ ପାଖରେ କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ପଚାରିବା। ଯେତେବେଳେ ମାଙ୍କର ପୂଜା ସପ୍ତମୀ ଆରମ୍ଭ ହେଲା, ବର୍ଷ ହେଲା ଆପଣ ଅପେକ୍ଷା କରିଥିଲେ, ଆଜି ମା ଧରାପୃଷ୍ଠକୁ ଆସିଛନ୍ତି, କଣ କହିବେ?
ଆଜି ଯୋଉ ଦୁର୍ଗା ପୂଜାର ଆଜି ଯୋଉ ମେଢ ଆଜି ସବୁ ଜାଗାରେ ଜଗତସିଂହପୁରର 22ଟି ମେଢ ବର୍ତ୍ତମାନ ବିଭିନ୍ନ ଜାଗାରେ କରାଯାଇଛି। ସମ୍ପୂର୍ଣ୍ଣ ଜଗତସିଂହପୁର ସହର ଉତ୍ସବ ମୁଖର ହୋଇ ଉଠିଛି। ଆଉ ବିଶେଷ କରି ଏଇ ଯୋଉ ପୂର୍ଣ୍ଣମାସୀ ଦୁର୍ଗା ପୂଜା କମିଟି ଆମେ ଯୋଉ ଜାଗାରେ ଛିଡା ହେଇଛେ, ଏବେ ଯୋଉଠି ଦେଖୁଛେ ମାଙ୍କର ଆବିର୍ଭାବ ଅତ୍ୟନ୍ତ ଜୀବନ୍ତ ଲାଗୁଛି ଏବଂ ଏଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ ଜମେ ଏବଂ ପୂଜା ରୀତିନୀତି ଅନୁଯାୟୀ ହୁଏ ଏବଂ ଏଠି ବିଭିନ୍ନ ପ୍ରକାର ଯୋଉ କମିଟିର ଯୋଉ ସଦସ୍ୟମାନେ ଅଛନ୍ତି ସେମାନଙ୍କ ଭିତରେ ସମନ୍ୱୟ ସହଯୋଗ ଏବଂ ସେମାନେ ଲୋକମାନଙ୍କୁ ମଧ୍ୟ ସୁନ୍ଦର ଭାବରେ ଆଦର କରନ୍ତି। ତେଣୁ ଇଏ ଗୋଟେ ଭାବାବେଗ ପରିବେଶ ସୃଷ୍ଟି କରୁଛି। ଜଗତସିଂହପୁରରେ ଦୁର୍ଗା ପୂଜା ନିଶ୍ଚିତ ଭାବରେ ଏକ ନିଆରା ପରିବେଶ ଏ ବର୍ଷ ସୃଷ୍ଟି କରୁଛି। ଏବଂ
ଜଗତସିଂହପୁର ଜିଲ୍ଲାରେ ପୂଜା ହଉଛି, ଦୁର୍ଗା ପୂଜା ନିଆରା ପର୍ବ ସୃଷ୍ଟି କରୁଛି। ଆମେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବୁ ଯେ ମାଙ୍କ କେମିତି ଝଲସୁଛି ମା। ମା ସାମ୍ନାରେ ଦେଖାଯାଉଛି ଚଳନ୍ତି ପ୍ରତିମା। ଏ ମାଙ୍କୁ ଯିଏ ଡାକିଛି ଥରେ, ଏ ମାଙ୍କ ପାଖକୁ ଯିଏ ଆସିଛି, ଯୋଉ କଥା ସେ ଯାଚି ମାଗିଛି, ମା ତା ନିଶ୍ଚୟ ପୂରଣ କରିଛନ୍ତି। ଆମେ ଦେଖିବୁ ମା କେବେ ଝଲସୁଛନ୍ତି, ବିଭିନ୍ନ ପ୍ରକାର ସଜ ହେଇଛନ୍ତି, ଆଲୋକମୟ ଝଲସୁଛି। ମାଙ୍କର ଯେମିତି ନୂଆ ବୋହୂ ଘରକୁ ଆସିଲା ପରେ ସଜ ଦେଖାଯାଆନ୍ତି, ମା ସେମ୍ ଦୁଶୁଛନ୍ତି ମା ସାମ୍ନାରେ। ଆମେ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଯେ ଆମ ପାଖରେ କିଛି ଭକ୍ତ ବି ଅଛନ୍ତି ଯେ ମାଙ୍କ ପାଖରେ ଆପଣ ଦୀର୍ଘ ଆପଣ ଏଇ ପୂଜା କମିଟି ଜଣେ ସଭ୍ୟ ଅଛନ୍ତି, ସଭାପତି ଅଛନ୍ତି। ଏଇ ଯୋଉ ମାଙ୍କ ପାଖରେ ପୂଜା ଚାଲିଛି, କେତେ ଦିନ ଧରି ଚାଲିଲାଣି ମାଙ୍କ ପୂଜା ଆରମ୍ଭ କରୁଛନ୍ତି?
ମା ପୂର୍ଣ୍ଣମାସୀ ପୂଜା କମିଟିର ମୁଁ ଅଛି ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି ମନୋଜ ମହାନ୍ତି। ମୁଁ ଆଜିକି 18 ବର୍ଷ ହେଲା ଏ ଧୁମଧାମରେ ଚାଲିଛି ଭାଇଚାରାର ପର୍ବ ଦଶହରା। ଜଗତସିଂହପୁର ସାନ ବଜାର ଆମର ବସଷ୍ଟାଣ୍ଡ ପାଖରେ ଏଇଟା 18 ବର୍ଷ ହେଲା ଆଜିକି ଚାଲିଛି। ସମସ୍ତେ କର୍ମକର୍ତ୍ତା, ସମସ୍ତ ଶ୍ରଦ୍ଧାଳୁ ମାଙ୍କର ଜୀବନ୍ତ ମୂର୍ତ୍ତି ଆଜି ଚକ୍ଷୁଦାନ ପାଇଲେ। ଆଜି ସପ୍ତମୀ, ମହାସପ୍ତମୀ ଆଜି, କାଲି ଅଷ୍ଟମୀ ବି ଧୁମଧାମରେ ପାଳନ କରାଯିବ। ତେଣୁକରି ଏମିତି ଏ ବର୍ଷ ଆମର ବି ବହୁତ ଆଡମ୍ବରରେ ପୂଜା ଅର୍ଚ୍ଚନା କରୁଛୁ ଆଉ ଧୁମଧାମରେ ଚାଲିବ।
ଶୁଣୁଥିଲେ, ମାକୁ ଧୁମଧାମରେ ପୂଜା କରାଯିବ, କାରଣ ଯେତେବେଳେ ବର୍ଷ ହେଲା ଅପେକ୍ଷା କରିଛେ କୋଉଦିନ ମା ଆସିବେ। ମା ହଉଛନ୍ତି ଆଦ୍ୟ ଶକ୍ତି, ମା ଶକ୍ତିମୟୀ, ମା କରୁଣାମୟୀ, ମା ଜଗତ ଜନନୀ, ମା ଦୁର୍ଗା। ଆମ ପାଖରେ କିଛି ଭାଇ ଅଛନ୍ତି, ଯେଭଳି ଆପଣ ଦୀର୍ଘ ଦିନ ପୂଜାରେ ସବୁ ସଂଶ୍ଳିଷ୍ଟ ରହୁଛନ୍ତି, ସବୁବେଳେ ରହୁଛନ୍ତି, ଆଜି ମା ଆସିଛନ୍ତି ଧରାପୃଷ୍ଠକୁ, ଦୀର୍ଘ ଦିନ ଅପେକ୍ଷା କରିବା ମା କେବେ ଆସିବେ, କଣ କହିବେ? ମା ଆଜି ଆସିବେ, ମାଙ୍କୁ ଦେଖିଲା ପରେ କେମିତି ଲାଗୁଛି ଆପଣ?
ହଁ, ମାଙ୍କୁ ଦେଖିଲା ପରେ ବହୁତ ଭଲ ଲାଗୁଛି। ଆଉ ଆମର ଆଜିକି 18 ବର୍ଷ ହେଲା ଏଠି ମାଙ୍କର ପୂଜାଟି ଚାଲିଛି। ଆଉ ଯାହା ହଉ, ଆମ ମାଙ୍କର ଚକ୍ଷୁଦାନ ହେଇଗଲା, ସବୁ କାମ ସରିଗଲା, ଭଲ ଭଲ ସବୁ ସରିଗଲା।
ଆଜି ମାଙ୍କ ଚକ୍ଷୁଦାନ ପରେ ମାଙ୍କ ସାମ୍ନା ଖୋଲିଛି, ମୁଖ ଖୋଲିଛି। ଆଜି ଭକ୍ତମାନେ ଦେଖିବେ ମାଙ୍କୁ। କୁହାଯାଏ ଯେତେ ଭକ୍ତ ଟିକେ ମାକୁ ଦେଖିପାରେ ନାହିଁ, ଭକ୍ତ ଭାରି ଦୁଃଖ ଲାଗେ ଏବଂ ଭକ୍ତ ମାଙ୍କ ସାମ୍ନାରେ ଯେ ଭକ୍ତ ନ ରହିବେ, ମାଙ୍କୁ ବି ଭଲ ଲାଗେ ନାହିଁ। ଆମେ କିଛି ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆମ ପାଖରେ କିଛି ପୂଜକ ଅଛନ୍ତି, ଆମ ପାଖରେ ପୂଜକ ପଚାରିବା, ଆଜି ମହାସପ୍ତମୀ ପୂଜା କଣ ଆଜି ଥିଲା, ମାଙ୍କ ପୂଜା କଣ କଣ ଥିଲା?
ବ୍ରହ୍ମା ଚତୁରାନନ ହରିହର ଜାତା ସହସ୍ରାଦପି ଯସ୍ୟା ବଦନଖୋ ପ୍ରଭାବ ମଧୁରଂ ଭକ୍ତୁ ସହସ୍ରାନତେ ସା ଦେବୀ ଭବତୁ କରତୁ କୁଶଳଂ ଶ୍ରୀରାଜରାଜେଶ୍ୱରୀ। ଜଗତଜନନୀ ପୂର୍ଣ୍ଣମାସୀ ଦୁର୍ଗା ଦେବୀଙ୍କର କାଲି ଷଷ୍ଠୀ ପୂଜା ହେଇଥିଲା, ବିଲୋଣ ପୂଜା। ଆଜି ସପ୍ତମୀ ବିହିତ ପୂଜା। ଆଜି ସପ୍ତମୀରେ ପ୍ରଥମ ଜଳଯାତ୍ରା ହୋଇ ଦେବୀଙ୍କର ଚକ୍ଷୁଦାନ ହେଲା। ତାପରେ ପରେ ଷୋଡ଼ଶ ପୂଜାର ପୂଜା ହବ, ଚଣ୍ଡୀପାଠ ହବ, ଆଉ ଆଜିର ହୋମ କାର୍ଯ୍ୟ ହବ।
ଆଜି ସାରା ମା ସପ୍ତମୀ ମା।
ଶାରଦୀୟ ଦୁର୍ଗା ପୂଜା ନେଇ ଚଳଚଞ୍ଚଳ ଉଠିଛି ଜଗତସିଂହପୁର ସହର। ସବୁଠି ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ଜଗତସିଂହପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।